ରାଜକନିକା ଗଣଦୁଷ୍କର୍ମ ଘଟଣାରେ ତଦନ୍ତ କରିବେ ଜିଲ୍ଲା ଶିକ୍ଷା ବିଭାଗ। ତିନିଜଣିଆ ତଦନ୍ତ କମିଟି ଗଠନ କଲେ ଡିଇଓ। କମିଟିରେ ଦୁଇ ମହିଳା ଅଧିକାରୀ ଏବଂ ବିଇଓ ସାମିଲ ଅଛନ୍ତି। ସ୍କୁଲ ବିରୋଧରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେନ୍ଦ୍ରାପଡ଼ା ରାଜକନିକା ଥାନା ଅଞ୍ଚଳର ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଗଣଦୁଷ୍କର୍ମ ଅଭିଯୋଗରେ ଚାରିଜଣ ଶିକ୍ଷକ ଏବଂ ଜଣେ ପିଅନ ଗିରଫ ହୋଇଛନ୍ତି। ଛାତ୍ରୀଙ୍କୁ ଗତ 4 ବର୍ଷ ଧରି ଦୁଷ୍କର୍ମ କରୁଥିଲେ ସ୍କୁଲର ତିନି ଶିକ୍ଷକ ଏବଂ ଜଣେ ପିଅନ। ଜଣେ ଶିକ୍ଷୟିତ୍ରୀ ଏମାନଙ୍କୁ ସହଯୋଗ କରୁଥିଲେ। ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ରଖିଥିଲେ ଶାରୀରିକ ସମ୍ପର୍କ। ଘଟଣା ପ୍ରଘଟ କଲେ ସେହି ସ୍କୁଲରେ ପଢୁଥିବା ସାନ ଭାଇକୁ ମାରିଦେବାକୁ ଧମକ ଦେଉଥିଲେ, ଯାହାକୁ ନେଇ ନୀରବ ରହୁଥିଲେ ଛାତ୍ରୀ ଜଣକ। ଗତ ଜାନୁଆରୀ 14 ତାରିଖରେ ଛାତ୍ରୀ ଜଣକ ଘଟଣା ସମ୍ପର୍କରେ ପରିବାରକୁ ଜଣାଇଥିଲେ। ଏନେଇ ପରିବାର ଲୋକେ 18 ତାରିଖରେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷାଙ୍କୁ ଭେଟି ଅଭିଯୋଗ କରିଥିଲେ।
ପୁଲିସ ତରଫରୁ ତ ଆରେଷ୍ଟ ହେଇଛି ଏବଂ ତାଙ୍କର ଇନଭେଷ୍ଟିଗେସନ୍ ଜାରି ରହିବ। ଏପଟେ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ତରଫରୁ ଗୋଟେ ଟିମ୍ ଯାଉଛନ୍ତି, ସେଇଟା ଇନକ୍ୱାରି କରିକି, ଯେହେତୁ ସେଇଟା ସ୍କୁଲ ଇନଭଲ୍ଭଡ ଅଛି, ତେଣୁ ସ୍କୁଲକୁ ଆମେ ଇନକ୍ୱାରି କରିବେ ଏବଂ ତାପରେ ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେ ଅନୁସାରେ କରିବେ ଏବଂ ଡିପାର୍ଟମେଣ୍ଟକୁ ବି ଜଣାଇବେ।
ସରୋଜ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସରୋଜ, ଯେଭଳି ଭାବରେ ଇଏ ଗଣଦୁଷ୍କର୍ମ ଘଟଣା ଏବଂ ତଦନ୍ତ କରିବ ବର୍ତ୍ତମାନ ସମୟରେ ଜିଲ୍ଲା ଶିକ୍ଷା ବିଭାଗ, ଯାହା ଅପଡେଟ୍ ଆସି ପହଞ୍ଚୁଛି, ଡିଓ ଗଠନ କରିଛନ୍ତି ତଦନ୍ତ କମିଟି।
ସୁନିତା, ଯଦି କହି ରଖିବା, ଇଏ କେନ୍ଦ୍ରାପଡ଼ା ଜିଲ୍ଲା ଅଞ୍ଚଳରେ ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ସାରା ରାଜ୍ୟ କାହିଁ, ସାରା ଦେଶ ଉଠୁଛି ପଡୁଛି। ଗୋଟେ ପବ୍ଲିକ ଇଂଲିଶ ମିଡିୟମ ସ୍କୁଲରେ ଜଣେ ଛାତ୍ରୀକୁ 4 ବର୍ଷ ଧରି ଦୁଷ୍କର୍ମ କରିଥିବା 3 ଜଣ ଶିକ୍ଷକ ଏବଂ ଜଣେ ପିଅନ, ପୁଣି ତାଙ୍କୁ ସହାୟତା କରୁଥିଲେ ଜଣେ ମହିଳା ଶିକ୍ଷୟିତ୍ରୀ। ଏ ଏକ ସମ୍ବେଦନଶୀଳ ପ୍ରଶ୍ନ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ହେଉ, ବର୍ତ୍ତମାନ ପୋଲିସ ପ୍ରଶାସନ ହେଉ ଏବଂ ଶିକ୍ଷା ବିଭାଗ ହେଉ, ଆକୁ ଗୁରୁତର ସହ ନେଇଛନ୍ତି ଏବଂ କ୍ରାଇମ ବ୍ରାଞ୍ଚ ସେଠି ରେଡ୍ ଫ୍ଲାଗ ଆଲର୍ଟ କରିଛି। ଏସବୁ ପରେ ଆଜି ଆମେ ଡିଓଙ୍କ ସହିତ କଥା ହେଇଥିଲୁ। ଡିଓଙ୍କ କହିବା କଥା, ଆମେ ଏହାକୁ ଗୁରୁତର ସହ ନେଇଛୁ, ଯେହେତୁ ଏଥିରେ ଗୋଟେ ଶିକ୍ଷା ଅନୁଷ୍ଠାନ ସାମିଲ ଅଛି, ଶିକ୍ଷା ଅନୁଷ୍ଠାନ ଉପରେ ଆମର ଅଧିକାର ଅଛି। ଆମେ ସେଠିକି ଆଜି ଗୋଟେ ତଦନ୍ତକାରୀ ଟିମ୍ ପଠେଇବୁ। ସେ ତଦନ୍ତକାରୀ ଟିମ୍ରେ 2 ମହିଳା ଅଧିକାରୀ ରହିବେ ଏବଂ ସେ ରାଜକନିକା ବ୍ଲକର ବିଓ ରହିବେ। ତଦନ୍ତ କରାଯିବ। ଜିଲ୍ଲାପାଳଙ୍କୁ ମଧ୍ୟ ଏ ସମ୍ପର୍କରେ ପଚାରିବା ପରେ ଜିଲ୍ଲାପାଳ କହିଲେ, ଯଦି ଶିକ୍ଷାନୁଷ୍ଠାନରେ ଯଦି ଅଲଗା ଛାତ୍ରୀଙ୍କି ଯଦି କେହି ଆର ଶାରୀରିକ ସମ୍ପର୍କରେ ସମ୍ପୃକ୍ତ ଥାନ୍ତି, ତାଙ୍କୁ ମଧ୍ୟ ତଦନ୍ତଭୁକ୍ତ କରାଯିବ ଏବଂ ଗାର୍ଡିଆନ ମାନଙ୍କୁ ପଚରାଯିବ ଏବଂ ଯଦି କେହି ଅଲଗା ଶିକ୍ଷକ ଥାନ୍ତି, ଏହି କାର୍ଯ୍ୟରେ ଲିପ୍ତ ଥାନ୍ତି, ତାଙ୍କୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଶିକ୍ଷା ଅନୁଷ୍ଠାନ ଉପରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏସବୁ ପରେ ବର୍ତ୍ତମାନ ଡିଓ କହିବା କଥା, ତୁରନ୍ତ ଆଜି ଆମେ ଯାଇ ପହଞ୍ଚିବୁ, ସେଠି ଆମେ ତଦନ୍ତ କରିବୁ। ଯଦି ଶିକ୍ଷା ଅନୁଷ୍ଠାନ ଉପରେ ଯଦି କିଛି ଏଭଳି ଗୁରୁତର ଅଭିଯୋଗ ଆସିଥାଏ, ତାହେଲେ ଶିକ୍ଷାନୁଷ୍ଠାନ ମଧ୍ୟ ଉପରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ।
ୟା ଭିତରେ ସରୋଜ, ଯେ ଇଏ କେବଳ ଜଣେ ଛାତ୍ରୀ ନା ଆଉ କେହି ମଧ୍ୟ ସେଭଳି ପୀଡ଼ିତ ହୋଇଛନ୍ତି ବା କଥା ପଦାକୁ ଆସି ପାରୁନାହିଁ, ଏନେଇ ମଧ୍ୟ ତଦନ୍ତ କରାଯିବ? ଏଇ କମିଟି ପୁରା ତଦନ୍ତ କରିବ ୟାକୁ ନେଇ?
ଜିଲ୍ଲାପାଳଙ୍କୁ ମଧ୍ୟ ସେ ବିଷୟରେ ଆମେ ପଚାରିଥିଲୁ ଯେ ସମ୍ବେଦନଶୀଳ କଥା, 4 ବର୍ଷ ହେଲାଣି ଜଣେ ଛାତ୍ରୀ ଉପରେ ଶାରୀରିକ ସମ୍ପର୍କ ରଖୁଛନ୍ତି ଜଣେ, ସେଇ ବିଦ୍ୟାଳୟର ଯେମିତି ବାଡ଼ ଫସଲ ଖାଇଲା ଭଳି ସଦୃଶ କାର୍ଯ୍ୟ ହୋଇଛି। ବିଦ୍ୟାଳୟର ଶିକ୍ଷକଙ୍କ ଅଧୀନରେ ଆସୁଥିବା ଛାତ୍ରୀମାନଙ୍କୁ ଯଦି ଦୁଷ୍କର୍ମ କରାଯାଏ, ତାହେଲେ ଗାର୍ଡିଆନ ମାନେ ତାଙ୍କ ଛାତ୍ରୀକି ବା ତାଙ୍କ ପିଲାଙ୍କୁ କେମିତି କୋଉ ନିରାପତ୍ତାରେ ସ୍କୁଲକୁ ପଠେଇବେ? ଯଦି ଏ କାର୍ଯ୍ୟ କୌଣସି ଅଲଗା ପିଲାଙ୍କ ଛାତ୍ରୀଙ୍କ ସହିତ ହେଇନଥିବ ନା, ତାଙ୍କ ତଦନ୍ତ କଲା ପରେ ଜଣାପଡିବ। ଯେ ବି ଦୋଷୀ ଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ବିଲକୁଲ, ଆଶା କରିବା ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ଗ୍ରହଣ କରାଯିବ, କିନ୍ତୁ ତା ପୂର୍ବରୁ ଏ କମିଟି ଗଠନ କରାଯାଉଛି ଏବଂ କମିଟି ତଦନ୍ତ କରିବ। ଏପଟେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିବ ଏବଂ ଇଏ ଗୋଟେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି ଏ ମାମଲାକୁ। ଇଏ ସମ୍ବେଦନଶୀଳ ଘଟଣା ଏବଂ ଆଗକୁ ବଢୁଛି ତଦନ୍ତ। ବହୁତ ବହୁତ ଧନ୍ୟବାଦ ସରୋଜ ସୂଚନା ପାଇଁ। କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ା ଯୋଡ଼ି ହୋଇଥିଲେ।